ଲାଷ୍ଟରେ ମୁଁ ପୋଲିସ ପାଖକୁ ଯାଇଛି। ମତେ କିଛି ନ୍ୟାୟ ମିଳୁ, ମତେ ଆପଣ ମାନେ ବି ସାହାଯ୍ୟ କରନ୍ତୁ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ହ୍ୟୁମାନଙ୍କର ମା ଶେଫାଳି ସୁନା ପୁଅ ହ୍ୟୁମାନଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଏଫଆଇଆର ଦେଲେ କଟକ ମର୍କତନଗର ଥାନାରେ। ଏବେ ହ୍ୟୁମାନକୁ ଧୋକା ଦେଇଥିବା, ତାଙ୍କ ପଇସା ଲୁଟି ଫାଇଦା ଉଠାଇଥିବା, ତାଙ୍କ ସୋର ପଇସା ପତ୍ର ଗାୟବ କରିଥିବା ପ୍ରତ୍ୟେକ ଲୋକଙ୍କର ନାଁରେ କେସ୍ ଫାଇଲ ହେଇସାରି ଏବଂ ହ୍ୟୁମାନଙ୍କର ଅପରାଧୀମାନଙ୍କ ନାଁରେ ଏତଲା ବି ଦେଇଛନ୍ତି। ହ୍ୟୁମାନଙ୍କର ମ୍ୟାନେଜର ସମେତ ଅର୍ପିତାଙ୍କ ନାଁରେ ବି ଏତଲା ହେଇଛି। ଏବେ ସବୁ ଚୋର ଧରାପଡ଼ିବେ। ଇଭେନ୍ ତାଙ୍କ ବୋହୂ ଶ୍ରେୟାଙ୍କର ଡାଟା ବି ଚେକ୍ କରାଯିବ। ହ୍ୟୁମାନକୁ କିଏ ମାନସିକ ଶାରୀରିକ ଚାପ ଦେଉଥିଲା, ତାଙ୍କୁ ଡରେଇ ରଖୁଥିଲା, ତାଙ୍କୁ ଧମକାଇବା, ବିଷପାନ ତଥା ମଦ୍ୟପାନ, ଆର୍ଥିକ ଉଦ୍ଦେଶ୍ୟ, ଆତ୍ମହତ୍ୟା ପାଇଁ ଭଡ଼କାଇବା, ଏହିସବୁ ବିଷୟକୁ ନେଇ ତାଙ୍କ ମା ଥାନାରେ ଲିଖିତ ରୂପରେ ଅଭିଯୋଗ ଆଣିଛନ୍ତି। ଏବେ କେସ୍ ଆଗକୁ ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି। ହ୍ୟୁମାନ କାହା ସହ ରହୁଥିଲେ, ତାଙ୍କ ପଇସା କିଏ ରଖୁଥିଲା, ତାଙ୍କ ଘରକୁ କିଏ ଆସି ରହୁଥିଲା, ଏସବୁ ବିଷୟରେ ଏବେ ହେବ କଡ଼ା ତଦନ୍ତ। ଗତକାଲି ବିଳମ୍ବିତ ରାତିରେ ହ୍ୟୁମାନଙ୍କର ମା ଶେଫାଳି ସୁନା ତାଙ୍କ ଭାଇଙ୍କ ସହ ଆସି କଟକ ମର୍କତନଗର ପୋଲିସ ଥାନାରେ ଏଫଆଇଆର ଦେଇଛନ୍ତି। ଆଗରୁ ବି ହ୍ୟୁମାନଙ୍କର ଅନେକ ପ୍ରଶଂସକମାନେ ଏଫଆଇଆର ଦେଇଥିଲେ, ହେଲେ ପୋଲିସ ତଦନ୍ତ କରୁନଥିଲା। କିନ୍ତୁ ଏବେ ତାଙ୍କ ମା ଏତଲା ଦେଲେ ମାନେ ତଦନ୍ତ ହେବ କଡ଼ା। ଫରେନ୍ସିକ୍ ଟିମ୍ ଏବେ ସମସ୍ତଙ୍କର କଲ୍ ରେକର୍ଡ ଚେକ୍ କରିବ। ହ୍ୟୁମାନଙ୍କ କଟକ ବାସଭବନରେ ଏବଂ ସେଠାକାରେ ଥିବା ସିସିଟିଭି ଫୁଟେଜର ସବୁ ବାହାର କରାଯିବ। ପୁଣି ତାଙ୍କ ମା ଏକଥା ବି କହିଛନ୍ତି ଯେ ହ୍ୟୁମାନଙ୍କର ଫୋନ୍, ଲ୍ୟାପଟପ୍ର ଡିଲିଟ୍ ହେଇଥିବା ମେସେଜ, ପ୍ରୁଫ୍ ସବୁ ବାହାରିଯିବ। ଏବେ ଅର୍ପିତାଙ୍କର ବି କଲ୍ ରେକର୍ଡ ବାହାରିଯିବ। କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି ହ୍ୟୁମାନଙ୍କର ମା ଏବଂ ମିଡିଆ ଠାରୁ ମଧ୍ୟ ସପୋର୍ଟ ମାଗିଛନ୍ତି। ପୁଅ ଗଲା ପରେ ହ୍ୟୁମାନଙ୍କର ମା ଏକା ହିଁ ଯାଇଥିଲେ, ତାଙ୍କୁ ସପୋର୍ଟ କରିବା ବାଲା କେହି ବି ନଥିଲେ। କିନ୍ତୁ ଏବେ ମାସେ ପରେ ଏବେ ହ୍ୟୁମାନଙ୍କର ମା ପୁଣି ଥରେ ଲଢ଼ିଛନ୍ତି ଏବଂ ପୁଅର ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ଏତଲା ଦେଇଛନ୍ତି ପୋଲିସ ଥାନାରେ।